ଲାଲବାଇ କଣ୍ଟ୍ରାକ୍ଟର ଷ୍ଟାଡିୟମରେ ମୁହାଁମୁହିଁ ହେବେ କୋଣାର୍କ ସୂର୍ଯ୍ୟସ୍ ଓଡ଼ିଶା ଓ ସଦର୍ଣ୍ଣ ସୁପରଷ୍ଟାର୍ସ। ତେବେ ଆଜିର ମ୍ୟାଚ୍ ପାଇଁ କୋଣାର୍କ ସୂର୍ଯ୍ୟସ୍ ଓଡ଼ିଶା ଦଳ ପ୍ରସ୍ତୁତ ହୋଇଛି। ନେଟ୍ରେ ମଧ୍ୟ ସବୁ ଖେଳାଳି ଅଭ୍ୟାସ କରୁଥିବାର ଦେଖିବାକୁ ମିଳିଥିଲା। କେଏସ୍ଓର ଶେଷ ଦୁଇଟି ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଥିଲା। ତେବେ ମ୍ୟାଚ୍ ବାତିଲ ହେବା ଯୋଗୁଁ ଦଳକୁ ଦୁଇଟି ପଏଣ୍ଟ ପ୍ରଦାନ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ତିନୋଟି ମ୍ୟାଚ୍ରୁ ଚାରୋଟି ପଏଣ୍ଟ ସହିତ ପଏଣ୍ଟ ଟେବୁଲରେ କେଏସ୍ଓ ଦ୍ୱିତୀୟ ସ୍ଥାନରେ ରହିଛି। ସେପଟେ ଚାରୋଟି ମ୍ୟାଚ୍ରୁ ଆଠଟି ପଏଣ୍ଟ ହାସଲ କରି ସଦର୍ଣ୍ଣ ସୁପରଷ୍ଟାର୍ସ ପଏଣ୍ଟ ଟେବୁଲର ପ୍ରଥମ ସ୍ଥାନରେ ଅଛନ୍ତି। ପାଣିପାଗ ପୂର୍ବାନୁମାନ ଅନୁଯାୟୀ ପ୍ରାୟ 4 ଦିନର ଲଗାତାର ବର୍ଷା ପରେ ବର୍ତ୍ତମାନ ପାଗ ଭଲ ରହିଛି। ଗତକାଲିର ମ୍ୟାଚ୍ 15 ଓଭର ଖେଳାଯାଇଥିଲା। ସେପଟେ କ୍ରିକେଟ ପ୍ରେମୀମାନେ ଦଳଙ୍କଠାରୁ ଆହୁରି ଖେଳ ଦେଖିବାର ଆଶା ରଖିଛନ୍ତି। ଅନ୍ୟପଟେ ଗତକାଲି ନେଟ୍ରେ ଅଭ୍ୟାସ କରି ଫେରୁଥିବା ସମୟରେ ନେଟ୍ରେ ଝାଳ ବୁହାଉଥିବାର ଦେଖିବାକୁ ମିଳିଥିଲେ ଖେଳାଳି। ସେମାନେ ବାହାରେ ଫ୍ୟାନ୍ସକୁ ଖୁସି କରିଥିଲେ। ଏହା ସହିତ ପଠାନ ବ୍ରଦର୍ସକୁ ମଧ୍ୟ ନେଟ୍ସରେ ଦେଖିବାକୁ ମିଳିଥିଲା। ଇରଫାନ ଓ ୟୁସୁଫ ପଠାନ ପିଲାମାନଙ୍କୁ ଅଟୋଗ୍ରାଫ ଦେଉଥିଲେ ଓ ସେଲ୍ଫି ମଧ୍ୟ ଉଠାଇଥିଲେ। ଅନେକ ଫ୍ୟାନ୍ସ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି, ତାଙ୍କର ସ୍ୱପ୍ନ ପୂରା ହୋଇଛି ଏବଂ କୁନି କୁନି ପିଲାମାନେ କୋଣାର୍କ ସୂର୍ଯ୍ୟସ୍ ଓଡ଼ିଶା ଟିମ୍କୁ ଶୁଭେଚ୍ଛା ଜଣାଇଥିଲେ।
मेरा नाम सौम्या गांधी है। आज मुझे मेरे ड्रीम प्लेयर इरफान सर और यूसुफ सर की लाइव बैटिंग और उनकी नेट प्रैक्टिस देखने का मौका मिला। उन्होंने यहाँ पे बहुत सारे दर्शक आए हुए थे उनको देखने के लिए और उन्होंने पोलाइटली सबके साथ बातचीत की, सबको ऑटोग्राफ दिए, सबके साथ सेल्फीज ली और आज तो मेरा सपना ही पूरा हो गया। मुझे इरफान सर के साथ 1 टू 1 सेल्फी खींचने का मौका मिला।
मैंने यूसुफ पठान, इरफान पठान और भी बहुत सारे जन से लिया। मैं बहुत खुश हूँ। मैंने पहली बार क्रिकेटर्स को बॉलिंग और बैटिंग करते हुए देखा।
ତେବେ ଦେଖିବାକୁ ବାକି ରହିଲା ଆଜି ସନ୍ଧ୍ୟାର ହାଇ ଭୋଲ୍ଟେଜ୍ ମ୍ୟାଚ୍, ଯେଉଁଥିରେ ଲିଗ୍ର ସର୍ବଶ୍ରେଷ୍ଠ ଦୁଇ ଦଳଙ୍କ ମଧ୍ୟରେ କଡ଼ା ଟକ୍କର ହେବାକୁ ଯାଉଛି। ତେବେ ଦେଖିବାକୁ ରହିଲା କିଏ ଜିତିବ ଏବଂ କିଏ ହାରିବ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।